ନମସ୍କାର, ଜୟ ଜଗନ୍ନାଥ। କୁଇନ୍ସ ଇନ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏମିତି ମାଛ ତରକାରୀ ଆପଣ କେବେ ବନେଇଛନ୍ତି କି? ତ ଆଜି ଆମେ ଏଇ ଗୋଟେ ଖାସ୍ ମାଛର ବେସର ଦିଆ ତରକାରୀ ବନେଇବା। ତ ସେଇଟା ହେଉଛି ଭେଟକି ମାଛ। ଆକୁ କେହି କେହି ଭେକ୍ଟି ମାଛ ବୋଲି ମଧ୍ୟ କହିଥାନ୍ତି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ବେସର ଦିଆ ଭେଟକି ମାଛ ତରକାରୀ ବନାଇବା ପାଇଁ। ମୁଁ ଏଠି 500 ଗ୍ରାମର ଭେଟକି ମାଛ ନେଇଯାଇଛି, ତାକୁ ଭଲ ଭାବରେ ଧୋଇ ନେଇଛି। ଆମେ ଏବେ ଦେଇଦେବା ସେଥିରେ ଗୋଟେ ଚାମଚ ଲୁଣ, ଆଉ ଦେଇଦେବା ଗୋଟେ ଚାମଚ ହଳଦୀ, ଆଉ ମୁଁ ଏଠି ଦେଇଦେଉଛି ଗୋଟେ ଚାମଚ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଦେବା ଦ୍ୱାରା କ'ଣ ହୁଏ ନା, ମାଛରେ ଆମେ ଭାଜିଲା ବେଳେ ଆମର ମାଛର କଲର୍ଟା ବହୁତ ଭଲ ଆସେ। ଏବେ ମୁଁ ଦେଇଦେଉଛି ଗୋଟେ ଚାମଚ ଅଦା ରସୁଣର ପେଷ୍ଟ। ଆପଣ ଚାହିଁଲେ ଅଦା ରସୁଣର ଛେଚା ବି ଦେଇପାରିବେ। ଏବେ ମୁଁ ଦେଇଦେଉଛି ଗୋଟେ ଚାମଚ ଲେମ୍ବୁ ରସ। ଲେମ୍ବୁ ରସ ଦେବା ଦ୍ୱାରା ଆମ ମାଛରୁ ଆଇଁଷ ଗନ୍ଧ ଚାଲି ଯାଇଥାଏ। ଏବେ ଆମେ ସବୁ ମସଲାକୁ ମାଛ ସହିତ ଗୋଳାଇ ନେବା। ଦେଖନ୍ତୁ, ଏଇଭଳି ସବୁ ମସଲାକୁ ମାଛରେ ଲଗାଇ ନେବେ। ଆଉ ଆମେ ଆକୁ ଏବେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେସନ୍ ପାଇଁ ଛାଡ଼ିଦେବା, ଯାହାକି ସେଇ ସମୟ ଭିତରେ ମାଛ ଆମର ସବୁ ମସଲା ଆବଜର୍ଭ କରିନେବ। ଏଇ ସମୟ ଭିତରେ ଚାଲନ୍ତୁ ଆମେ ବେସର ପ୍ରସ୍ତୁତ କରିବା। ତ ସେଥିପାଇଁ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଉଛି 2.5 ଚାମଚ ସୋରିଷ। ଏବେ ଦେଇଦେବା ଗୋଟେ ଚାମଚ ଜିରା, ଆଉ ଦେଇଦେଉଛି ମୁଁ ଗୋଟେ ଚାମଚ ଗୋଟା ଧନିଆ। ଆପଣ ଗୋଟା ଧନିଆ ଜାଗାରେ ଧନିଆର ପାଉଡ଼ର ବି ୟୁଜ୍ କରିପାରିବେ। ଏବେ ମୁଁ ଦେଇଦେଉଛି 7-8ଟି ଗୋଲମରିଚ। ଏବେ ଦେଇଦେବା ଆଉ ଗୋଟେ କଞ୍ଚା ଲଙ୍କା। ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ ରାଗ ଦେବେ। ଆଉ ଦେଖନ୍ତୁ, ଏଠି ମୁଁ 15-20ଟି କୋଲା ନେଇଛି ରସୁଣ, ତାକୁ ଦେଇଦେବା। ଆପଣ ଟିକେ ଅଧିକ ରସୁଣ ନେବେ, ଯାହାକି ଟେଷ୍ଟ ଭଲ ଆସିବ। ଏବେ ଗୋଟେ ଛୋଟ ପିଆଜକୁ ଏମିତି କାଟି ନେଇଥିଲି, ତାକୁ ଦେଇଦେବା। ଆଉ ମୁଁ ଏଠି ଦେଇଦେଉଛି କିଛି ପାଣି। ଅଳ୍ପ ପାଣି ଆମେ ୟୁଜ୍ କରିବା, ଆଉ ଗ୍ରାଇଣ୍ଡ କଲା ପରେ ଯେତିକି ଆବଶ୍ୟକ ଦେବା। ଏବେ ମୁଁ ଦେଇଦେଉଛି ହାଫ୍ ଚାମଚ ହଳଦୀ ଗୁଣ୍ଡ। ଆଉ ଏ ସବୁ ମସଲାକୁ ଆମେ ଗ୍ରାଇଣ୍ଡ କରିକି ଗୋଟେ ସ୍ମୁଥ୍ ପେଷ୍ଟ ବନାଇ ନେବା। ଏବେ ମୁଁ ସ୍ମୁଥ୍ ପେଷ୍ଟ ବନାଇ ନେଇଛି। ଆଉ ଦେଖନ୍ତୁ, ଏଇଭଳି ପୁରା ଫାଇନ୍ ପେଷ୍ଟ ଆପଣ ବନାଇବେ। ଏଠି ଦେଖନ୍ତୁ, ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଆମେ ସେଇ ସେମ୍ ଜାର୍ରେ ଏ ଟମାଟୋର ପ୍ୟୁରିକୁ ବନାଇ ନେବା। ଆଉ ଦେଖନ୍ତୁ, ସବୁ ଟମାଟୋକୁ ମୁଁ ଦେଇଦେଲି। ଆଉ ଏଠି ଗୋଟେ ଚାମଚ ଆମେ ପାଣି ଦେଇଦେବା, ଯାହାକି ଆମର ଟମାଟୋର ପ୍ୟୁରି ପୁରା ଫାଇନ୍ ଭାବରେ ବନିଯିବ। ଏଠି ଦେଖନ୍ତୁ, ମୁଁ ବେସରକୁ ଗୋଟେ ବୋଲ୍କୁ କାଢ଼ି ନେଇଛି, ଆଉ ଟମାଟୋର ପ୍ୟୁରିକୁ ବି ବନାଇ ନେଇକି ତାକୁ ବି ଗୋଟେ ବୋଲ୍କୁ କାଢ଼ି ନେଇଛି। ଏବେ ବେସର ଆଉ ଟମାଟୋର ପ୍ୟୁରିକୁ ଆମେ ସାଇଡ଼୍ କରିନେବା। ଏଠି ଦେଖନ୍ତୁ, ଆମର 15ରୁ 20 ମିନିଟ୍ ହୋଇଗଲାଣି, ଆଉ ମାଛ ବି ଭଲ ଭାବରେ ଆମର ମ୍ୟାରିନେଟ୍ ହୋଇଯାଇଛି, ସବୁ ମସଲାକୁ ଭଲ ଭାବରେ ଆବଜର୍ଭ କରିନେଇଛି। ତ ଚାଲନ୍ତୁ ଏବେ ଆମେ ସବୁ ମାଛକୁ ଭାଜି ନେବା। ଏଠି ମୁଁ ଗ୍ୟାସ୍ ଅନ୍ କରିକି କଡ଼ାଇ ବସାଇ ନେଇଛି, ଆଉ ସେଥିରେ ଦେଇଦେବା କିଛି ସୋରିଷ ତେଲ। ଆଉ ତେଲକୁ ପୁରା ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିବା। ଦେଖନ୍ତୁ, ଆମିଷ ରାନ୍ଧିବା ବେଳେ ଆପଣ ସୋରିଷ ତେଲ ୟୁଜ୍ କରିବେ, ଟେଷ୍ଟ ବହୁତ ଭଲ ଆସେ। ଏଠି ମୁଁ ଗୋଟେ ପିଞ୍ଚ ହଳଦୀ ପକାଇ ଦେଉଛି, ଯାହାକି ତେଲ ଆଉ ଆମ ଉପରକୁ ଛିଟକିବ ନାହିଁ। ଏବେ ଆମେ ମାଛ ପକାଇ ନେବା। ମୁଁ 2 ପିସ୍ ମାଛ ପକାଇ ଦେଉଛି, ଆପଣ ଏଇଭଳି ଧୀରେ ପକାଇବେ। ଆଉ ତଳ ସାଇଡ଼ଟାକୁ ଆମେ ଭଲ ଭାବରେ ପୁରା ଡିପ୍ ଫ୍ରାଏ ହେବାକୁ ଦେବା। ଏବେ ଲିଡ୍ ଘୋଡ଼ାଇ ନେବା, ଆଉ 2-3 ମିନିଟ୍ ପାଇଁ ଏମିତି ଲିଡ୍ ଘୋଡ଼ାଇକି ରଖିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଏବେ 2-3 ମିନିଟ୍ ହୋଇଗଲାଣି, ଚାଲନ୍ତୁ ମାଛକୁ ଆମେ ଓଲଟାଇ ନେବା। ଏଇଭଳି ଆମେ 2 ପିସ୍ ମାଛକୁ ଓଲଟାଇ ନେଲେ ଦେଖନ୍ତୁ, ମାଛ ଆମର କେମିତି ଡିପ୍ ଫ୍ରାଏ ହୋଇଯାଇଛି। ଏଇଭଳି ଆମେ ମାଛର ସେ ତଳ ସାଇଡ଼ଟାକୁ ବି ଭଲ ଭାବରେ ଫ୍ରାଏ କରିନେବା। ଏବେ 3 ମିନିଟ୍ ହୋଇଗଲାଣି, ସେପଟ ସାଇଡ଼୍ ବି ଆମର ଭଲ ଭାବରେ ଏମିତି ଫ୍ରାଏ ହୋଇଯାଇଛି। ତ ଚାଲନ୍ତୁ ଆମେ ମାଛକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଏଇଭଳି ଆପଣ ପୁରା ଡିପ୍ ଫ୍ରାଏ କରିନେବେ, କେତେ ସୁନ୍ଦର କଲର୍ ହେଇଛି। ଏଇଭଳି ଭାବେ ଆମେ ଅନ୍ୟ ସବୁ ମାଛ ଗୁଡ଼ିକୁ ଭାଜି ନେବା। ଏବେ ଦେଖନ୍ତୁ, ସବୁ ମାଛ ଆମର ଭଲ ଭାବରେ ଏମିତି ଡିପ୍ ଫ୍ରାଏ ହୋଇଗଲା। ସେଇ ସେମ୍ କଡ଼ାଇରେ ମୁଁ ଏବେ ଆଉ କିଛି ସୋରିଷ ତେଲ ଦେଇଦେଉଛି, ତାକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ଆଉ ଏଥିରେ ଦେଖନ୍ତୁ, ମୁଁ ଏମିତି ଆଳୁକୁ ଲମ୍ବା ଲମ୍ବା କରି କାଟି ନେଇଛି, ସବୁ ଆଳୁକୁ ପକାଇ ନେବା। ଏଥିରେ ମୁଁ ଏବେ ଦେଇଦେଉଛି ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ। ଆକୁ ସବୁ ଭଲ ଭାବରେ ଏମିତି ଗୋଳାଇ ନେବା। ଆଉ ଆମେ ଲିଡ୍ ଘୋଡ଼ାଇକି ଆକୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଏଠି ଦେଖନ୍ତୁ, ଆଳୁ ଆମର ପୁରା ଗୋଲ୍ଡେନ୍ ଫ୍ରାଏ ହେଇଯାଇଛି, ଭଲ ଭାବରେ ସବୁ ଫ୍ରାଏ ହେଇଯାଇଛି, ଆଳୁ ବି ସିଝି ଯାଇଛି। ଏବେ ସବୁ ଆଳୁକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଏବେ ଦେଖନ୍ତୁ, ଆମର ସବୁ ମାଛ ଆଉ ଆଳୁ ଭଲ ଭାବରେ ଫ୍ରାଏ ହୋଇଯାଇଛି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ଏବେ ଆମେ ସେଇ ତେଲରେ ଦେଇଦେବା ହାଫ୍ ଚାମଚ ଜିରା। ତାକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ଆଉ ଏଠି ମୁଁ ଦେଇଦେଉଛି, ଆମେ ଯେଉଁ ବେସର ବନେଇକି ରଖିଥିଲେ, 4 ଚାମଚ ମୁଁ ଦେଇଦେଉଛି ବେସର। ତାକୁ ଭଲ ଭାବରେ ଏମିତି ତେଲରେ ଦେଖନ୍ତୁ ଭଲ ଭାବରେ ସବୁ ମିଶାଇ ନେବା। ଭଲ ଭାବରେ ମିଶାଇ ଦେବା। ଏଠି ମୁଁ ଦେଇଦେଉଛି 1 ଚାମଚ କାଶ୍ମୀର ଲାଲ, ଯାହାକି ଏଇଟା ଆମର ରାଗ କମ୍ କିନ୍ତୁ ତରକାରୀର କଲର୍ ବହୁତ ଭଲ ଆସିଥାଏ। ଏବେ ବନାଇ ରଖିଥିବା ଟମାଟୋର ପ୍ୟୁରିକୁ ଦେଇଦେବା। ତାକୁ ମସଲା ସହିତ ଭଲ ଭାବରେ ଏମିତି ମିଶାଇ ନେବା, ସବୁ ଭଲ ଭାବରେ ଗୋଳାଇ ଦେବା। ଏବେ ଆମେ ଲିଡ୍ ଲଗାଇ ନେବା ଆଉ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ମସଲାକୁ ସିଝିବାକୁ ଛାଡ଼ିବା। ଏବେ 5 ମିନିଟ୍ ହୋଇଗଲାଣି ଆଉ ବୋଲ୍ରେ ଲାଗିଥିବା ମସଲାକୁ ମୁଁ ହାଫ୍ କପ୍ ପାଣି ଦେଇକି ତାକୁ ଢାଳି ଦେଉଛି। ଆଉ ଏବେ ପୁଣି ଏମିତି 5 ମିନିଟ୍ ପାଇଁ ମସଲାକୁ ସିଝିବାକୁ ଛାଡ଼ିବା। ଏବେ 5 ମିନିଟ୍ ହୋଇଗଲାଣି, ଚାଲନ୍ତୁ ଚେକ୍ କରିନେବା। ଦେଖନ୍ତୁ, ମସଲା ଆମର ପୁରା ଭଲ ଭାବରେ କଷି ହୋଇଯାଇଛି ଆଉ କଲର୍ କେତେ ସୁନ୍ଦର ଆସିଛି, ଯେହେତୁ ଆମେ କାଶ୍ମୀର ଲାଲ ଦେଇଥିଲେ। ଏବେ ମୁଁ ଏଥିରେ ହାଫ୍ ଗ୍ଲାସ୍ ଗରମ ପାଣି ଦେଉଛି। ଆପଣଙ୍କର ଯେତିକି ଗ୍ରେଭି ଦରକାର, ସେଇ ଅନୁସାରେ ପାଣି ଦେବେ। ଏବେ ମୁଁ ହାଫ୍ ଚାମଚ ଲୁଣ ଦେଇଦେଉଛି। ଆପଣ ଦେଖିକି ଲୁଣ ଦେବେ, ଯାହାକି ଆମେ ମାଛରେ ଆଉ ଆଳୁ ଭାଜିଲା ବେଳେ ଲୁଣ ଦେଇଥିଲେ। ଏବେ ଲିଡ୍ ଲଗାଇ ନେବା ଆଉ 10 ମିନିଟ୍ ପାଇଁ ବଏଲ୍ ହେବାକୁ ଛାଡ଼ିବା। ଏବେ 10 ମିନିଟ୍ ହୋଇଗଲାଣି ଆଉ ଭଲ ଭାବରେ ଆମର ବଏଲ୍ ହୋଇଯାଇଛି। ଏବେ ଆମେ ସବୁ ମାଛ ଓ ଆଳୁକୁ ପକାଇ ନେବା ଆଉ ଏବେ ଲିଡ୍ ନ ଦେଇକି ଆମେ 10 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ବଏଲ୍ ହେବା ପାଇଁ ଛାଡ଼ିଦେବା ସବୁ। ଏବେ 10 ମିନିଟ୍ ଆମର ହୋଇଗଲାଣି ଆଉ ଦେଖନ୍ତୁ, ଆମ ଗ୍ରେଭିର କନସିଷ୍ଟେନ୍ସି କେତେ ସୁନ୍ଦର ରହିଛି। ମୁଁ ଏତିକି ହିଁ ଗାଢ଼ା ରଖିବି। ଆଉ ଆମର ଆଳୁ ଭଲ ଭାବରେ ସିଝି ଯାଇଛି, ମାଛ ବି ପୁରା ସଫ୍ଟ ହୋଇଯାଇଛି। ଏବେ ମୁଁ କାଟି ରଖିଥିବା କିଛି ଧନିଆ ପତ୍ରକୁ ପକାଇ ନେଉଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଆମେ ସବୁକୁ ଭଲ ଭାବରେ ଏମିତି ଗୋଳାଇ ନେବା ଆଉ ଆକୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଥଣ୍ଡା ହେବାକୁ ଟିକେ ଛାଡ଼ିଦେବା। ତାପରେ ଗୋଟେ ସର୍ଭିଂ ବୋଲ୍ରେ ଆମେ ସର୍ଭ କରିନେବା। ଦେଖନ୍ତୁ, କେତେ ସହଜରେ ଓ କମ୍ ସମୟ ମଧ୍ୟରେ ଆମେ ଗୋଟେ ସୁନ୍ଦର ତରକାରୀଟେ, ବେସର ଦିଆ ମାଛ ତରକାରୀ ବନାଇ ନେଲେ। ଏବେ ପ୍ରସ୍ତୁତ ହୋଇଗଲା ଆମର ବେସର ଦିଆ ଭେଟକି ମାଛର ତରକାରୀ। ଆପଣ ଏହି ପ୍ରୋସେସ୍ରେ ଥରେ ବନାନ୍ତୁ ଆଉ ଆପଣଙ୍କର ରେସିପିଟି କେମିତି ହେଲା ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିନେବେ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଏମିତି ସୁନ୍ଦର ସୁନ୍ଦର ନୂଆ ନୂଆ ରେସିପି ନେଇକି ଆସିବି। ସେତେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।